ବିଜେଡି ସହିତ ମେଣ୍ଟ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ବୟାନ। ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ କହିଲେ, କିଛି ବି ହୋଇପାରେ, ଏ ସମ୍ପର୍କରେ ନିଷ୍ପତ୍ତି ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଓଡ଼ିଶାରେ ଆମ ଶକ୍ତିରେ ବଡ଼ ଅଭିବୃଦ୍ଧି ଘଟିବ ବୋଲି ଦୃଢ଼ୋକ୍ତି। କଂଗ୍ରେସ ଛାଡ଼ିବା ପରେ ବିଜେଡି ଶିବିରରେ ଅଧିରାଜ ପାଣିଗ୍ରାହୀ। ସମର୍ଥକଙ୍କ ସହିତ ଶଙ୍ଖ ଭବନରେ ପହଞ୍ଚି ବିଜେଡିରେ ସାମିଲ ହେଲେ ଖଡ଼ିଆଳ ବିଧାୟକ। କଂଗ୍ରେସ କହିଲା, କିଛି ଫରକ ପଡ଼ିବ ନାହିଁ। ବିଜେଡିର ପ୍ରାର୍ଥୀ କସରତ। ନବୀନ ନିବାସରେ କୋରାପୁଟ ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ। କୋରାପୁଟ ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା ଆସନ ନେଇ ମାନସ ମନ୍ଥନ। ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ଆରମ୍ଭ ହେଲା ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନର ଶେଷ ଦିନ ମାର୍ଚ୍ଚ 28। 17 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର 102 ଆସନରେ ଏପ୍ରିଲ 19ରେ ହେବ ମତଦାନ। ଉତ୍ତରପ୍ରଦେଶ ବଦାୟୁଁରେ ଚାଞ୍ଚଲ୍ୟକର ଡବଲ ମର୍ଡର। ପଡ଼ୋଶୀ ଘରେ ପଶି ଟଙ୍କା ଧାର ମାଗି ନେବା ପରେ ଦୁଇ ଜଣ ଶିଶୁଙ୍କୁ ହତ୍ୟା। ପୋଲିସ ଏନକାଉଣ୍ଟରରେ ଜଣେ ଅଭିଯୁକ୍ତ ମୃତ। ସହଯୋଗ କରିଥିବା ଭାଇ ଫେରାର। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ରାଜ୍ୟର ଅବିଶ୍ରାନ୍ତ କାଳବୈଶାଖୀ ବର୍ଷା। ବର୍ଷା ଯୋଗୁଁ କଟକରେ ବେହାଲ ଅବସ୍ଥା। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି। ପାଣିପାଗ ବିଭାଗ ପକ୍ଷରୁ 14 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଘରେ ଘରେ ମହକୁଛି ସୁଆଦିଆ ପଖାଳ କଂସା। ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ। ପରିବାର ସହିତ ଘରେ ପଖାଳର ମଜା ନେଲେ ସୁର ରାଉତରାୟ। ଶୁଭେଚ୍ଛା ଜଣାଇଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି।